ହାଏ, ହ୍ୟାଲୋ, ନମସ୍କାର। ଆରପି ବ୍ଲଗ୍ସରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛେ। ତ ଆମେ ଆପଣମାନକେ ନେଇଯିମା SN କଲ୍ୟାଣୀ ମଣ୍ଡପ, ଭବାନୀପାଟଣା। ଇନେ ଜିଲ୍ଲା ସ୍ତରୀୟ ମାଣ୍ଡିଆ ଦିବସ ପାଳନ କରାଯାଉଛି। ଇନେ ମାଣ୍ଡିଆର ହର ତରହ ଜିନିଷ ବନା ହେଇଛେ। ତ ଫ୍ରେଣ୍ଡ, ଚାଲନ୍ ଆଗେ ଭିଡ଼ିଓ ଆପଣମାନକେ ଦେଖାମା। ଫାଇନାଲି ଆମେ କଲ୍ୟାଣୀ ମଣ୍ଡପ ପହଞ୍ଚିଗନୁ। ଏବେ ଆମେ ଏଣ୍ଟ୍ରି କର୍ମା ଭିତରକେ। ତ ଫ୍ରେଣ୍ଡ, ଚାଲ ଆମେ ଭିତରକେ ପଳେଇଯିମା। ତାପରେ କେନ୍ତା ସଜା ହେଇଛେ, କାଣା ଅଛେ, ତ ସବୁ ଦେଖାମା ଆପଣକେ। ତ ଆମେ ଯେକି ଗଲୁ, ଭଲ୍ ସଜା ହେଇଥିଲା କଲ୍ୟାଣୀ ମଣ୍ଡପ। ତାଙ୍କର ଯେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ କରୁଛନ୍। ତ ପୁରା ଦେଖିଲୁ, ଷ୍ଟଲ୍ ମାନ ଲାଗିଥିଲା। ଆଉ ଚାଲ, ଷ୍ଟଲ୍ର ହର ଗୋଟେ ଗୋଟେ ଷ୍ଟଲ୍ର ସବୁ କିଛି ଆମେ ଆପଣକେ ଦେଖମା। ତ ପହିଲା ଇଟା ଯେତେ ବି ଦେଖୁଥିବେ ଆପଣ, ସବୁ ମାଣ୍ଡିଆରେ ତିଆରି, ମାନେ ମଡ଼ିଆନେ ସବୁ ଇଟା ତିଆରି ହେଇଛେ। ତ ଦେଖନ୍, କେନ୍ତା କ୍ଷୀରି ବି ବନା ହେଇଛେ, ପିଠା ମାନେ ତାର୍ ମାନେ ପକୋଡ଼ି ବି, ସବୁ କିଛି ମାଣ୍ଡିଆରେ ତିଆରି। ଆଉ ଆମକେ ବି ଟେଷ୍ଟ କରବା ଲାଗିଥିଲେ ଆଉ ବହୁତ ବଢ଼ିଆ ଲାଗଲା। ଟେଷ୍ଟ କରବା ଲାଗି ବି ଦେଲେ, ତ ଆମେ ବହୁତ ମଜା ଲାଗଲା, ଟେଷ୍ଟ କଲୁ। ଆମେ ଭାବି ବି ନାଇଁ ପାରୁ ମାଣ୍ଡିଆନେ ବି ଏନ୍ତା ଜିନିଷ ବନସି ବୋଲି। ତ ଫ୍ରେଣ୍ଡ, ଚାଲନ୍ ଆଗେ ଆଉ ଦେଖାମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖୁଥିବେ। ଏବେ ଜଷ୍ଟ ଆପଣକେ ଯେନ୍ କହୁଥିଲି, ଏଇଟା ହେଉଛି ମାଣ୍ଡିଆର ପକୋଡ଼ି। ତ ଏବେ ଆମେ ଆଉ ଆଗକେ ବଢ଼ମା। ତ ଇନେ ଯେତ୍କି ବି ଅଛେ, କଳାହାଣ୍ଡିରେ ଯେତ୍କି ବି ହେସି, ଯେନ୍ତାକି ମଡ଼ିଆ, ବାଜରା, କୋଦୋ, ଯେତ୍କି ବି ହେସି, ସବୁ ଇନେ ଆପଣକେ ଦେଖା ହେଇଛେ ଯେ ଇନେ ସବୁ ଲେଖା ବି ହେଇଛେ କେନ୍ଟା କାଁଟା ବୋଲି। ଯେତେ ପ୍ରକାର ଜିନିଷ ତିଆରି ମାନେ ଚାଷ କରାହେସି ଆମର୍ କଳାହାଣ୍ଡିରେ, ସବୁ ସେଟା ଇନେ ଶୋ କରାହେଇଛେ। ତ ଚାଲନ୍ ଆଗକେ ଆଉ ଦେଖାମା। ତ ଇନେ ଆମେ ଦେଖମା ଯେ ପୁରା ମାଣ୍ଡିଆର ପ୍ୟାକେଟ୍ ମାନ ବି, ଯେନ୍ ପାଉଡ଼ର ବନେଇକରି ପ୍ୟାକେଟ୍ ମାନ ବି ରଖାହେଇଛେ। ତ ଇନେ ଦେଖୁନ୍, ମାଣ୍ଡିଆର କଲସ ବି ବସା ହେଇଛେ। ଇନେ ସବୁ ମାଣ୍ଡିଆର ତିଆରି। ତ ଫ୍ରେଣ୍ଡ, ଚାଲନ୍ ଆଗେ ଦେଖମା, ମାଣ୍ଡିଆର କେକ୍ ବି ବନା ହେଇଛେ। ତ ଆଉ ଏବେ ଗୋଟେ ଗୋଟେ କରି ସବୁ ଦେଖାମା ପୁରା ଲାଷ୍ଟ ତକ। ଯେତେବେଲେ ଏଇଟା ସରିଯିବା, ତାପରେ ଆମର ପ୍ରୋଗ୍ରାମ ମାନେ ବି ଅଛେ, ତ ସେଟା ବି ଆମେ ଆପଣକେ ଦେଖମା। ତ ଆଗେ ଚାଲ ବଢ଼ମା।
ଗୁଡ଼ାକ ଆମେ ବ୍ୟବହାର କରୁଥିଲେ, ଯେଉଁଥିରେ ମାତ୍ରାଧିକ ପରିମାଣରେ ଔଷଧୀୟ ଗୁଣ ଥିଲା, ଆମେ ସେସବୁ ଜିନିଷ ଗୁଡ଼ାକୁ ଧୀରେ ଧୀରେ ଭୁଲି ଯାଇଛେ। ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ, ତା ଭିତରେ ଯେଉଁ ପୋଷକ ତତ୍ତ୍ୱ ଥାଏ, ସେଇଟା ବି ତାଠୁ ଅଧିକ। କିନ୍ତୁ ସେଇଟାକୁ ଆମେ କମର୍ସିଆଲି ଏପର୍ଯ୍ୟନ୍ତ କରୁନାହିଁ, ବାଣିଜ୍ୟ ଭିତ୍ତିକ ଚାଷରେ ତାକୁ ଅନ୍ତର୍ଭୁକ୍ତ କରିନାହିଁ। ଇଏ ତ ମିଶନ କଥା ଥିଲା, ଆପଣଙ୍କର ମିଲେଟ୍ ମିଶନ, ଯେଉଁଥିରେ ଆମେ କ'ଣ ଡାଙ୍ଗୁ, କୋଦ ଏସବୁ ଜିନିଷ ଗୁଡ଼ା ଭୁଲିଗଲେଣି, ମାଣ୍ଡିଆ, ବାଜରା, ଜୁଆର ଏସବୁ ଜିନିଷ ଗୁଡ଼ା ଭୁଲିଗଲେଣି। ଯଦି ମୁଁ ଉଦ୍ୟାନ କୃଷି କଥା କହିବି, ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସୁଛନ୍ତି, ପିଲାଦିନେ
ପକାନ୍ତି। ଏ ପଣା କରିବା ଫଳରେ ଆମର ଲିକି ଗଟ୍ ବୋଲି ଆସେ ମେଡ଼ିକାଲ ସାଇନ୍ସରେ, ଆପଣ ଜାଣିନଥିବେ, ଲିକି ଗଟ୍ ହୁଏ, ଯାହାଫଳରେ କି ସେମାନେ କ'ଣ ତାହେଲେ ଆମର ଏଠି କ'ଣ ହେଉଥିବ? ଏବେ ଜାଣିଗଲେଣି ସବୁ ସୋସିଆଲ ମିଡ଼ିଆରୁ ଦେଖିଲେ ଯେ ଫସଫରସ୍ ବା ହାଡ଼ ଗୁଣ୍ଡକୁ ବ୍ୟବହାର କରାଯାଉଛି। ନହେଲେ ଆପଣ ଚିନି କେଜି କେଉଁଠି 40 ଟଙ୍କା, 50 ଟଙ୍କାରେ ପାଆନ୍ତେ, ଯଦି ହାଡ଼ ଗୁଣ୍ଡ ବ୍ୟବହାର କରିଥାନ୍ତେ ଆପଣ 150, 200 ଟଙ୍କା ପଡ଼ିଥାନ୍ତା। ଗୁଡ଼ କେଜି ଆସି 100 ଟଙ୍କା ପଡ଼ୁଛି, ଚିନି କେଜି 40, 50 ଟଙ୍କା କେମିତି ହେଲା? କେବଳ ଏଇଠି ଯେଉଁ ଅତି କମ୍ରେ ଯେଉଁ ଜିନିଷ ଦରକାର, ସେଗୁଡ଼ାକ ବ୍ୟବହାର କରାଯାଉଛି। ତେଣୁକରି ଆପଣଙ୍କୁ ଅନୁରୋଧ, ଆପଣ ଚିନି ଛାଡ଼ିକିରି ଆମର ସ୍ୱଦେଶୀ ଯେଉଁ ଗୁଡ଼ ବ୍ୟବହାର କରୁଛନ୍ତି, ସେ ଗୁଡ଼କୁ ଖାଆନ୍ତୁ। ଆପଣଙ୍କର ଗୁଡ଼ ମଧ୍ୟ ଗୋଟେ ଆମର ପ୍ରୋବାୟୋଟିକ୍ ହିସାବରେ ଦେଖିବେ, ପୁରୁଣା ଗୁଡ଼ ଯେଉଁ
ସୁନ୍ଦର ତୁଆ ମୂଳ ରାମପୁର, ଓ କଳାହାଣ୍ଡି ଜିଲ୍ଲା ମୋର। ମୁଖୀ ଗୁଡ଼ା ଚାଲେ ବିଜୁଳି ଗରରେ ସାତ ଭଉଣୀ ଡଙ୍ଗର ତଳ, ଲେଉଟି ପାଲଟି ଲେଉଟି ପାଲଟି 10 ନମ୍ବର ଘାଟି, ରାମପୁର ବାଟେ ଅଟେ ବଡ଼ ଘାଟି। ଇଷ୍ଟ ଦେବୀ ମା ମାଣେଶ୍ୱରୀ ଗୋ, କଳାହାଣ୍ଡି ଅଧିକାରୀ, ଲାଞ୍ଜିଗଡ଼ ନିୟମଗିରି ଆଦିବାସୀ କହିଛନ୍ତି ପୁରୀ, କର୍ଲାପଟ କଣ୍ଡମାଳ ମାରିଓ ବଲାଙ୍ଗୀର ସିଂହେଶ୍ୱର। କର୍ଲାପଟେ କଣ୍ଡମାଳ ମାରିଓ ବଲାଙ୍ଗୀର ସିଂହେଶ୍ୱର, ସ୍ୱର୍ଗୀ ଚନ୍ଦନ ଚମ୍ପା ବାସେ କିଆପୁଳ ଜାକମ ଜଙ୍ଗଲ, ମୂର୍ତ୍ତି ଗୁଡ଼ା ଟାନେ ଇନ୍ଦ୍ରାବତୀ ଜର, 12 ମାସ ବହେ ହୋଇ ତିନି ଦାର, ତଳ ମଳ ପାଣି କୁମୁଡ଼ା ଶିର, ଦର ଦର ବହେ ରାବଣ ଦର ହୋ, ଦିଗ ଚମକେ କେମଳ। ସିଙ୍ଗାରୀ ଡଙ୍ଗରେ ପାଳକ ମଉସ ସୁନ୍ଦର ଦିଶ ଦେଖେ, ପଇଲି ଦୁକା ମାରେ ଆଳୁକା ଦେ ପବନ ବାଜିଲେ ଆରାମ ଲାଗେ। ନଲା ଅସୁର ଗଡ଼, ଆରେ ନଲା ଅସୁର ଗଡ଼, ଆରେ ନଲା ଅସୁର ଗଡ଼, କୁର୍ଲା ଦାନି କହୁଛି କୋତାନି ରେଣ୍ଡୁ ମାଝି ଅମର ହୋଇଅଛି ଜେନେ ଯଶ କିରତି, ବେଲକଣ୍ଡି ଶିବ ମନ୍ଦିର, ଯୁଗେ ଯୁଗେ ଯଶ ତାର ହୋ, ଗୁଡ଼ହାଣ୍ଡି କଲିଗଡ଼, ଗୁଡ଼ହାଣ୍ଡି କଲିଗଡ଼। 6 କୋଡ଼ି ବନ୍ଧକେ 9 କୋଡ଼ି ଟଟା, ଜୁନାଗଡ଼େ ଅତି ଇନ୍ଦ୍ରାବତୀ ଖୁଟା, ମା ଲଙ୍କେଶ୍ୱରୀ ଗୁମୁ ଗୁମୁ ବାଜେ ଗୁମୁ ସେନା, ଡାଙ୍ଗରେ ବାଜେ ବଜନା ମା ଲଙ୍କେଶ୍ୱରୀ। ଚୈତ ପର୍ବ ତିଆରି ଦିନେ ନାଚୁଥିଲେ ଡାଙ୍ଗରି ଦଙ୍ଗଳା ମେଲେ ହୋ, ଡାଙ୍ଗରି ଦଙ୍ଗଳା ମେଲେ। ସୁନ୍ଦର ସୁନ୍ଦର ସତରେ ସୁନ୍ଦର ତୁଆ ମୂଳ ରାମପୁର। ଆପଣମାନେ।